ଆସିଥିଲୁ କଲେକ୍ଟର। 8-10 ମାସ ହେଲା ଆମେ ବୁଲୁଛୁ, ଆମେ କିଛି ଏପର୍ଯ୍ୟନ୍ତ ନ୍ୟାୟ ପାଉନୁ। କଲେକ୍ଟର
କାହିଁ ବୁଲୁଛନ୍ତି 10 ମାସ ହେଲାଣି? କ'ଣ ହେଇଛି?
ଆମ ଗାଁରେ ଗୋଟେ କେଭିନି କରିଥିଲୁ, କେଭିନି ଭାଙ୍ଗିଦେଲେ। ତଥାପି 2 ମାସ ମୁଁ କହିଲି ଟାଇମ୍ ଦେଲି ନେଲି, 2 ମାସ ଭିତରେ ମୋତେ ଇଏ କେଭିନି ମୁଁ ବାଗେଇକି ଅନ୍ୟ ଜାଗା ପକେଇବି, ଆରେ ମୁଁ ବିକିଦେବି।
କାହିଁ, ସେ କେବିନ କ'ଣ ସରକାରୀ ଜାଗାରେ ଥିଲା?
ହଁ, ଆଜ୍ଞା, ସରକାର ଜାଗାରେ।
ଆଚ୍ଛା।
ସରକାର ଘର ଦ୍ୱାର ବିଲ୍ଡିଂ ବି ଅଛି ଗାଁରେ। ସେଇଠୁ ଗାଁରେ କିଛି ଲୋକ ଭାଙ୍ଗିଦେଲେ। ଭାଙ୍ଗିଦେଲା ଭିତରେ ମୁଁ ସେଇଠୁ କଲେକ୍ଟରକୁ ଜଣେଇଲି, ତହସିଲ ଜଣେଇଲି, ବାର ବାର ଡିଜି ଜଣେଇଲି, ସବୁଆଡ଼େ ଜଣେଇବା ଭିତରେ ତଥାପି ଏକଥା ମୋ ବୁଝା ହଉନି। ମୋ ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ମୋ ପଦାରେ ବୁଲୁଛି, ଏପର୍ଯ୍ୟନ୍ତ ମୋ ଆକ୍ସନ ନେଇନାହାନ୍ତି।
ଆଚ୍ଛା, ଆପଣ ଘର କାହିଁ ବିଦା କରୁଛନ୍ତି? ଘରେ କାହିଁ ରହୁନାହାନ୍ତି?
ମୋ ଘରକୁ ବି ତାଲା ପକେଇଲେ।
କିଏ ତାଲା ପକେଇଲେ?
ଗାଁରେ।
ଘରଟା କ'ଣ ନିଜ ଜାଗାରେ ଅଛି? ଆପଣ ନିଜ ଜାଗାରେ?
ନା। ନା, ମୁଁ ନିଜ ଜାଗାରେ ଅଛି।
ନିଜ ଜାଗାରେ ଅଛି ଘର?
ହଁ।
ନିଜ ଜାଗାରେ କାହିଁ ସେମାନେ ତାଲା ପକଉଛନ୍ତି?
ଧୀରଜ ଲେଙ୍କା କହିଲା ଯେ ତମେ ତାଲା ପକା, ସେମାନେ ଆସିଲେ ତମେ ବାଡ଼େଇବ। ଆମେ ତାଲା ପକେଇ ଆସିଲୁ, ସେମାନେ ବି।
ନା, ଆପଣଙ୍କର ନିଜ ଘର, ସେଟା ନିଜ ଘର, ଆପଣ ରହିବେ। ସେ ଗାଁ ବାଲା କାହିଁ ତାଲା ପକେଇବେ?
ଗାଁ ବାଲା କହିଲେ ବା ସେ ଆସିଲେ ଆମେ ତାକୁ ବାଡ଼େଇମୁ, ସେମିତି ଆସି ପଶି ଯାଉଛି।
କାହିଁକି ବାଡ଼େଇବେ? କାରଣ କ'ଣ?
ମାନେ ଏ ଗାଁରେ ଆକୁ ରଖେଇ ଦବୁ ନା ଏ ଲୋକଙ୍କୁ।
ଗାଁରେ କାହିଁ ରଖେ? ଆପଣଙ୍କ ପୈତୃକ ସମ୍ପତ୍ତି, ଆପଣଙ୍କ ଶ୍ୱଶୁର ଶାଶୁଙ୍କ ସମ୍ପତ୍ତି ତ?
ଆଜ୍ଞା।
ଆଉ ତାହେଲେ ଆପଣଙ୍କ ଘର କାହିଁ ସେ ପୁରେଇ ଦେବେନି?
ହିଂସାରେ ଏମିତି କରୁଛନ୍ତି, ମୋତେ ରଖେଇ ଦଉନାହାନ୍ତିନି। ମୁଁ ବାର ବାର କଲେକ୍ଟରକୁ, ଡିଜି ସବୁ ଜଣେଇ ସାରିଲାଣି। ତ ମୋହନ ମାଝୀ କତିରକୁ ଆଇଲେ, ସିଏମ୍ ସାର୍ଙ୍କ କତିରୁ। ତତେ ସିଏମ୍ ସାର୍ କହିଲେ କେଭିନି ଉଠା ହେଲା, କେଭିନି କିଛି ନାହିଁ, ଫ୍ରିଜ୍ ବି ସବୁ ଭାସୁଛି, ଯାହା ଜିନିଷ ଥିଲା ଚୋରି କରି ନେଇଗଲେ। ନେଇଯାଇ ଭିତରେ ମୋ ପାଞ୍ଚ ଝିଅ, ଗୋଟେ ପୁଅ, ବୁଢ଼ା ବୁଢ଼ୀ ମାଡ଼ ଖାଇଚିନି, କଙ୍ଗାରୁ କୋର୍ଟ ନାଗିଯିବି। ଇଏ ମିଟର ଫିଟର କାଢ଼ି ନେଇଗଲେ।
ଆପଣ କୋଉ ଥାନା?
ସଂସାର ଫଳ।
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ।